ସିଏ ତାଙ୍କର ଆଲବମରେ କରିବେ, ତାଙ୍କର ଟିଭିରେ ଲୋକ ଦେଖିବେ। ତମେ ଏଇ ଯୋଉ ଖଣ୍ଡେ ନାଇଟି ପିନ୍ଧିକି 200 ଟଙ୍କିଆ, 220 ଟଙ୍କା କି 170 ଟଙ୍କିଆ ଗୋଟେ ମୁଣ୍ଡରେ ଗୋଟେ ଯୋଉ କ'ଣ ଯୋଉ ବାନ୍ଧନ୍ତି, ଯୋଉ ମୂଲିଆ ଚପରାସି ମାନେ ଯୋଉ ବାନ୍ଧନ୍ତି, ବାନ୍ଧିକି ମୋର ସଲ ସଲ ହେଲା, ଗଲ ଗଲ ହେଲା, କଲ କଲ ହେଲା, କୁଣ୍ଡେଇ ହେଲା। ଆଉ ସେ କୁଣ୍ଡେଇ ହେବାକୁ ଆଉ ଆମର ଯୋଉ ସବୁ ପୋଡ଼ା ଜଳା ରୋଷ୍ଟର ମାନେ ଅଛନ୍ତି, ସିଏ ତାକୁ ପୋଡ଼ିଲେ ଆଉ କ'ଣ? ଆଉ ତା ଦେହରେ ତମର ପୋଡ଼ିଲା କାହିଁକି? ଆରେ ପୋଡ଼ା ଜଳା ମାନେ ବର୍ତ୍ତମାନ ଭ୍ରଷ୍ଟ, ମାନେ ଭ୍ରଷ୍ଟ କରିବାକୁ ବସିଛନ୍ତି। ଇନଷ୍ଟାଗ୍ରାମରେ ହନୁମାନ ଚାଳିଶା କରୁନ, ଇଏ ଶଙ୍କରା ନୀତି କାହିଁକି ଶଙ୍କରୀ ମାନେ କରୁଛ? ତମେ ହେଲ ସଂସ୍କାର ବିହୀନ ଝିଅ। ତମମାନଙ୍କୁ କହିବା ଯା, କାଲା ଆଗରେ ମୂଳା ଚୋବେଇବା ସେଇଆ। ସୋନାଲି ମୋନାଲିସା କେବେ ଅନ୍ୟାୟକୁ ସପୋର୍ଟ କରନ୍ତିନି, ସେ ସବୁବେଳେ ନ୍ୟାୟରେ ରୁହନ୍ତି। ସାଇବର ଥାନା ନୁହଁ, ପ୍ରତ୍ୟେକ ଥାନାକୁ ମୁଁ ଭିଜିଟ୍ କରେ, କେତେବେଳେ କେଉଁଠି କାହାର କ'ଣ ସୁବିଧା ଅସୁବିଧା ହେଲେ। ଆଜି ଏଠି ଅଲଗା ପରିପ୍ରେକ୍ଷୀରେ ମୁଁ ଆସିଛି। ଏଇଟା ମୋ ବ୍ୟକ୍ତିଗତ କଥା ନୁହଁ, ସମାଜକୁ ନେଇକି ଆମେମାନେ ଚାଲୁଛନ୍ତି। ସମାଜ କ'ଣ ଚାହୁଁଛି, ସମାଜରେ କେମିତି ଚାଲିବା ଦରକାର, ସମାଜରେ କେମିତି ଉଠିବା ଦରକାର, ସମାଜରେ କେମିତି ଡ୍ରେସ୍ ପିନ୍ଧିବା ଦରକାର, ଯେଉଁଟାକୁ ସମାଜ ଘୃଣା କରୁଛି, ସେଇ ବିଷୟରେ ଯଦି ଆପଣମାନେ ସମାଜ ବିରୁଦ୍ଧରେ ଯିବେ, ଆପଣମାନେ ଅଳ୍ପ ସର୍ଟ ପୋଷାକ ପିନ୍ଧିବେ, ଆପଣମାନେ ଅଭଦ୍ରାମି ଇଙ୍ଗିତ କରିବେ, ଆପଣମାନେ ସମାଲୋଚନାର ପାତ୍ରୀ ହେବେ କିମ୍ବା ପାତ୍ର ହେବେ, ତାପରେ ଆପଣମାନେ ସାଇବର ହଉ ଯେକୌଣସି ଥାନା ହଉ, ଆପଣ ଯିବେ ପୋଲିସ ଅଧିକାରୀମାନଙ୍କୁ ହଇରାଣ ହରକତ କରିବାକୁ। ପୋଲିସ ଅଧିକାରୀମାନଙ୍କର ଏଠି ବହୁତ ବଡ଼ ବଡ଼ କାମ ଅଛି କରିବାକୁ। କିଏ ଏଇଠି କାହାକୁ ରୋଷ୍ଟ କଲା? Roast, what is the meaning of roast? Roster ମାନେ କ'ଣ ମୁଁ ଆଜି ଆପଣମାନଙ୍କୁ ବୁଝେଇ ଦେଉଛି। ଆମେମାନେ ଜାଣିଥିଲୁ ପୋଡ଼ା ଯାଏ, ତାକୁ ହିଁ କୁହାଯାଏ ରୋଷ୍ଟ। ଚିକେନ ତନ୍ଦୁରୀ, ଆରେ ଚିକେନ ତନ୍ଦୁରୀଟା ଟିକେ ଭଲ ଭାବେ ତନ୍ଦୁରୀ କରିଦେବ, କାହିଁକି ନା ତା ଭିତରୁ ଯେଉଁ ନନଭେଜର ଗୋଟେ ଗନ୍ଧ ବାହାରେ, ସେଇ ନନଭେଜ ଗନ୍ଧଟା ବାହାରିବନି, ତ ଚିକେନ ତନ୍ଦୁରୀଟାକୁ ଆଉ ଟିକେ ରୋଷ୍ଟ କରିଦିଅ। ଠିକ୍ ସେଇଭଳି ଏଇ ଯେଉଁ ଝିଅମାନେ, ତମେ ହାଫ୍ ଡ୍ରେସ୍ ପିନ୍ଧ, ଫୁଲ୍ ଡ୍ରେସ୍ ପିନ୍ଧ, ଟୋଟାଲ ନ ପିନ୍ଧ, ତମେ ହେଲ ସଂସ୍କାର ବିହୀନ ଝିଅ। ତମମାନଙ୍କୁ କହିବା ଯା, କାଲା ଆଗରେ ମୂଳା ଚୋବେଇବା ସେଇଆ। ତ ତମେମାନେ ଏଇଭଳି ଡ୍ରେସ୍ କାହିଁକି ପିନ୍ଧୁଛ? ଯଦି ପିନ୍ଧୁଛ ଚାରି କାନ୍ଥ ଭିତରେ ପିନ୍ଧିକି ରୁହ। ସେଇଗୁଡ଼ା ପିନ୍ଧିକି ସୋସିଆଲ ମିଡ଼ିଆରେ ରିଲ୍ କରିକି ତାକୁ ଛାଡ଼ିବା, ଏବଂ ତାକୁ ଆମର କିଛି ସମାଜ ସୁଧାରକ ଅଛନ୍ତି ପୁଅ ପିଲାମାନେ, ଏଇଠି ବ୍ୟତିକ୍ରମ ଦେଖାଉଛି, ଯେଉଁଠି ନାରୀ ଯେଉଁ କାମ କରିବା କଥା ସେଇଠି ପୁରୁଷ କରୁଛନ୍ତି। ପୁରୁଷମାନେ ବର୍ତ୍ତମାନ ସମାଜ ସୁଧାର କଲା ହେଇଗଲେଣି, ନାରୀମାନେ ବର୍ତ୍ତମାନ ଭ୍ରଷ୍ଟ, ମାନେ ଭ୍ରଷ୍ଟ କରିବାକୁ ବସିଛନ୍ତି। ଏଇଭଳି ହାଫ୍ ଡ୍ରେସ୍ ପିନ୍ଧ କିମ୍ବା ନ ପିନ୍ଧ କିମ୍ବା ଖାଲି ଇନର ପିନ୍ଧ, ତମର ସେଇଟା ଡିପେଣ୍ଡସ୍ ଅନ୍ you, ତମ ବ୍ୟକ୍ତିଗତ କାମ, ତମ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଏଇସବୁ ପିନ୍ଧିକି ତମେ ଯେଉଁ ସୋସିଆଲ ମିଡ଼ିଆରେ ସବୁ ମାନେ ନାଚ କୀର୍ତ୍ତନ କରୁଛ, କ'ଣ ଗଲ ଗଲ ହେଲାଣି, ସଲ ସଲ ହେଲାଣି, କୁଣ୍ଡେଇ ହେଲାଣି। ଆରେ କୁଣ୍ଡେଇ ହେଉଛି, ଗଲ ଗଲ ସଲ ସଲ ଯଦି ହେଉଛି, ମନ ମନ ଯାଦୁ ମଲମ ମିଳୁଛି, ଆଣିକି ଲଗେଇ ଦିଅ, ଶେଷ, କୁଣ୍ଡେଇ ହେବା ଶେଷ ହେଇଯିବ। ନହେଲେ ଯଦି ବେଶୀ କୁଣ୍ଡେଇ ହେଉଛି, ଏଇ ଯେଉଁ ପାଞ୍ଚଣ ବେତ, ସେ ବେତର କୁ ଦି ଚାରି ପାହାର ଦେଲେ ଏକାଥରେ କୁଣ୍ଡେଇ ହେବା ବାହାରିଯିବ। ହଁ, ସିଏ ଗୋଟେ କୋଉ ଆଲବମ୍ ଗୀତ ଯଦି ବାହାରିଲା, ସଲ ସଲ ଗଲ ଗଲ କଲ କଲ ମଲ ମଲ କ'ଣ ହେଲା, ସେଗୁଡ଼ା ସିଏ ତାଙ୍କର ଆଲବମ୍ରେ କରିବେ, ତାଙ୍କର ଟିଭିରେ ଲୋକ ଦେଖିବେ। ତମେ ଏଇ ଯେଉଁ ଖଣ୍ଡେ ନାଇଟି ପିନ୍ଧିକି 200 ଟଙ୍କିଆ, 220 ଟଙ୍କା କି 170 ଟଙ୍କିଆ ଗୋଟେ ମୁଣ୍ଡରେ ଗୋଟେ ଯେଉଁ କ'ଣ ଯେଉଁ ବାନ୍ଧନ୍ତି, ଯେଉଁ ମୂଲିଆ ଚପରାସି ମାନେ ଯେଉଁ ବାନ୍ଧନ୍ତି, ବାନ୍ଧିକି ମୋର ସଲ ସଲ ହେଲା, ଗଲ ଗଲ ହେଲା, କଲ କଲ ହେଲା, କୁଣ୍ଡେଇ ହେଲା। ଆଉ ସେ କୁଣ୍ଡେଇ ହେବାକୁ ଆଉ ଆମର ଯେଉଁ ସବୁ ପୋଡ଼ା ଜଳା ରୋଷ୍ଟର ମାନେ ଅଛନ୍ତି, ସିଏ ତାକୁ ପୋଡ଼ିଲେ ଆଉ କ'ଣ? ଆଉ ତା ଦେହରେ ତମର ପୋଡ଼ିଲା କାହିଁକି? ଆରେ ପୋଡ଼ା ଜଳା, ମୁଁ ଏଇନା ଲଙ୍କା ଖାଇକି ମୋତେ କହି ମୋତେ କାହିଁକି ରାଗ ଲାଗିଲା? ଏଇଟା ଗୋଟେ ପାଗଳାମି କଥା ନୁହଁ? ଏ ଶଙ୍କରା ଯେମିତି ପାଗଳା। ହଁ, ତମେ ଗୋଟେ ସାଇକୋ ହେଇଗଲଣି ନା କ'ଣ ସବୁ? ଏଇଟା ଶଙ୍କରାଟା ବା ପାଗଳା। ସିଏ କେତେବେଳେ ଭିତରକୁ ଯାଇକି 100ଟା କଣ୍ଟେଣ୍ଟ କଲାଣି, ସିଏ କେତେବେଳେ କାହାକୁ କହିଲାଣି ପାଉଡର, କେତେବେଳେ ଡର୍ମିକୁଲକୁ ପାଉଡର କି ପଣ୍ଡସ୍ ପାଉଡର କି ତାର ଆଉ କେଉଁ ପାଉଡର।
ଜାଣିଥିବ ଯଦି ସେଇଭଳିଆ ଇଏ ଶଙ୍କରା ନୀତି କାହିଁକି ଶଙ୍କରୀ ମାନେ କରୁଛ? ହାଁ, ତମେମାନେ ଭଲରେ ରୁହ, ଭଲରେ ସାମ୍ବାଦିକମାନଙ୍କୁ ବଞ୍ଚିବାକୁ ଦିଅ, ଭଲରେ ପୋଲିସ ଅଧିକାରୀମାନଙ୍କୁ ବଞ୍ଚିବାକୁ ଦିଅ, ଆଉ ରୋଷ୍ଟର ଶିକାର ହୁଅ ନାହିଁ। ରୋଷ୍ଟର ଶିକାର କାହିଁ ହେଉଛ? ଟିକେ ଟିକେ ତାଙ୍କର ପିନ୍ଧିକି ଯା, ଯଦି ବି ଯାହା ପିନ୍ଧିଲ, ଯଦି ବି ଯାହା ଖାଇଲ, ଗୋଟେ ଆଳୁ ପୋଡ଼ା ପଖାଳ ଖାଉଥିବ, ଗୋଟେ ରିଲ୍ସ ବନେଇଦେବ, ଦେଖ ଆମେ ଆଜି ଏଇଆ ଖାଉଛୁ। ଆଉ ତୁ ତ ଖାଉଛୁ, ଦେଖଉଛୁ କାହିଁକି? ଆଉ ତୁ ଦେଖଉଛୁ, ତୁ ଶୁଣିବୁ। ଖାଇବା ଘର ଲୋକ କେବେ କାହାକୁ ଦେଖାନ୍ତି? ସେ କାହାକୁ ଦେଖାନ୍ତିନି। ଆଉ ପଳଉନାହାନ୍ତି ଭ୍ୟୁଜ୍ କଲେକ୍ଟ କରିବାକୁ ହେଲେ ୟୁନିଟ୍ 3 ପଳଉନ, ନଙ୍ଗଳା କୀର୍ତ୍ତନ ହେଇକି ଛିଡ଼ା ହବ, ଦୁନିଆ ରିକ୍ସା ବାଲାଠୁ, ଅଟୋ ବାଲାଠୁ, ବାଇକ୍ ବାଲାଠୁ ସବୁ ଯିବେ ୟୁନିଟ୍ 3 ଦେଇକି, ସେଇପଟେ ତମର ଭ୍ୟୁଜ୍ ବଢ଼ିବ। ସେମିତି କର। ହଁ, ତମେ କାହିଁକି ମାନେ ଇଏ ପୋଲିସ ଅଧିକାରୀମାନଙ୍କୁ ତମେ ରଖେଇ ଦଉନ? ଏଗୁଡ଼ା ଗୋଟେ ବାଜ୍ୟ କଥା କରିକି ଏଠି ଆସିକି ଗୋଟେ ସାଇବରରେ ଆସିକି ପହଞ୍ଚିକି ମୋର ଗୋଟେ ଏମିତି ହେଲା, ସେମିତି ହେଲା, ସେମିତି ହେଲା। ହଁ, ଭଲ କଥା କରିଛ। ଯଦି ତମକୁ କିଏ ଖରାପ କରିଛନ୍ତି ତାହେଲେ ତମେ ପ୍ରଶାସନର ଆଶ୍ରୟ ନେଇପାରିବ, କିନ୍ତୁ ତମେ ଏଇସବୁ ରିଲ୍ସ ଫିଲ୍ସ ବନେଇବା କ'ଣ କରିବ? ଆମର ସେଗୁଡ଼ା କ'ଣ ଦରକାର? ଯାତ୍ରା ପେଣ୍ଡାଲରେ ଯେଉଁ ଖୋଲି ଦେଉଛନ୍ତି, ଆପଣ ବୋଧେ ଜାଣିନାହାନ୍ତି, ଯେଉଁମାନେ ଦେହ ବେପାର କରନ୍ତି ସେମାନେ ସମସ୍ତେ ତାଙ୍କ ନିଜ ଇଚ୍ଛାରେ ଦେହ ବେପାର କରନ୍ତିନି, ବହୁତ କାରଣବଶତଃ। ଆପଣ ସେମାନଙ୍କ ପାଖକୁ ଯିବେ, ସେମାନଙ୍କ ଷ୍ଟୋରି ସଂଗ୍ରହ କରିବେ, ବହୁତ କାରଣ ଅଛି। ସେମାନେ କିଛି ତାଙ୍କ ପେଟ ପାଇଁ କରିଛନ୍ତି। କେତେବେଳେ ସେମାନେ ଛୋଟବେଳେ କିଡ଼ନାପ୍ ହେଇ ଆସିଛନ୍ତି, କିଡ଼ନାପ୍ ହେଇକି ତାଙ୍କୁ ଏଗୁଡ଼ା କରାଯାଇଛି ଜବରଦସ୍ତ। କିନ୍ତୁ ଏଇ ଯେଉଁ ନଙ୍ଗୁଳି ମାନେ ଯେଉଁ ସବୁ କ'ଣ କ'ଣ ସେ ମଳିକ ଭାଉଜ ସବୁ କ'ଣ ସବୁ ଅଛନ୍ତି ଆପଣମାନଙ୍କର, ସିଏ ତାଙ୍କର ଆଜ୍ଞା ଖୋଲି ଦେଉଛନ୍ତି ତାଙ୍କୁ। ସେମାନେ ପ୍ରଷ୍ଟିଚ୍ୟୁଟ୍ଠୁ ବି ହୀନ, କାରଣ ପ୍ରଷ୍ଟିଚ୍ୟୁଟ୍ କାନ୍ଥ ଭିତରେ କ'ଣ କରୁଛି, ଏଗୁଡ଼ା ପୁରା ଷ୍ଟେଜ୍ ଉପରେ ଖୋଲି ଦେଉଛନ୍ତି। ଆଙ୍କର ଆଉ କ'ଣ ଅଛି ଲଜ୍ଜା ଇଜ୍ଜତ ମତ କ'ଣ ଅଛି ତାଙ୍କର? ସିଏ କିଏ କହିଲାଣି କ'ଣ ତୋର ତତେ ମୁଁ ଦେଖିନେବି, କିଏ କହିଲାଣି କାହାକୁ ଲାଉ, କିଏ କାହାକୁ କହିଲାଣି ଅମୃତଭଣ୍ଡା। ଆରେ ଅମୃତଭଣ୍ଡା ଲାଉ ତମର ତ ପୁଣି ଦେଖିଲା ବେଳକୁ କ'ଣ ଇଏ ତାଙ୍କର ସବୁ କ'ଣ ଜେଲି ଫେଲି ପୁରେଉଛି, କ'ଣ ଆଣୁଛନ୍ତି ତାଙ୍କର ସବୁ ବୋଧେ। ସେଇଆକୁ ଯେଉଁ ଅପରେସନ୍ କରିକି ଯେଉଁ ପଇସା ପତ୍ର ଖର୍ଚ୍ଚ କରିଛନ୍ତି, ସେ ପୁଣି ଉଠେଇବେ କେମିତି? ସୀମା ସେ ଉଠେଇବେ ନା, ସେଇଗୁଡ଼ା ସେ ଖୋଲି ଖୋଲାଇ ଦେଖ ଆମେ ୟା କରିକି ଆସୁଛୁ, ତମେ ଦେଖ, ପଇସା ଦିଅ। ଏଇଟା ହେଉଛି ସିଧାସଳଖ କଥା, ୟା ଦେହରେ କ'ଣ ଅଛି? ଆଉ ୟା ଦେହରେ ସେ ଅଲାଜୁକି ମାନେ ସେମାନେ କହୁଛନ୍ତି ଯେ ଆଇନ ମନ୍ତ୍ରୀ ହେଉଛି ଆମକୁ କହିଲେ ଆମର ମାନେ କ'ଣ ହେଇଗଲା, ଆମେ ଏଇଆ କରିବୁ। କିଏ ମାନିବନି? ବୋପା 14 ପୁରୁଷ ଯିଏ ମାନିବ, ସିଏ କ'ଣ ମାନିବନି? ସିଏ ନଙ୍ଗୁଳି କ'ଣ ମାନିବନି ମ? ବୋପା 14 ପୁରୁଷ ଯିଏ ମାନିବ, ମାନିବନି କ'ଣ? ମାନିବାକୁ ବାଧ୍ୟ। ମାନିବେନି କ'ଣ? ନ ମାନିଲେ ଆଇନ ଦ୍ୱାରା ଦଣ୍ଡିତ ହେବେ। ସେଇ ସିଧା ଆପଣ ଷ୍ଟେଜ୍ ଉପରେ ଚଢ଼ିଯିବେ, ଚଢ଼ିକି ସେ ଯେଉଁ ବ୍ରା ଖଣ୍ଡେ ଆଉ ଯେଉଁ ପିନ୍ଧିଛନ୍ତି କ'ଣ ଗୋଟେ ଲାଙ୍ଘା ନା କ'ଣ ସାୟା କ'ଣ ପିନ୍ଧିଛନ୍ତି, ସାୟା, ହଁ, ସେଇ ସବୁ ଜିନିଷକୁ ତାକୁ ସବୁ ପୁରା ଓହ୍ଲେଇକି ଲୋକଙ୍କ ଉପରକୁ ଫୋପାଡ଼ି ଦେବେ। ଫୋପାଡ଼ି ଦେଇକି ତାକୁ ଛିଡ଼ା କରେଇଦେବେ, କହିବେ ଦେଖ ଭ୍ୟୁଜ୍ ବଡ଼, ଯାହା ଟଙ୍କା ଦେଉଛ ଦିଅ, ଏଇଆ କରିବେ। ନାହିଁ ତ ତା ଯେଉଁ ଚୁଟି ଗଣ୍ଡାକୁ ସେ ଲଗେଇଥିବ କ'ଣ ଖଣ୍ଡେ ଲଗେଇକି ଯେଉଁ ନାଚୁଥିବ, ତା ଚୁଟି ଗଣ୍ଡାକୁ ଘୋଷାରି ଆଣିବ, ଘୋଷାରି ଆଣିକି ପବ୍ଲିକଙ୍କ ମଝିରେ ତାକୁ ନଙ୍ଗଳା କରିକି ପିଟିବ। ଏଇଟା ହେଉଛି ଆଙ୍କ ପାଇଁ କଡ଼ା, ଆଉ କିଛି ନୁହଁ। ହାତ ଗୋଡ଼ ମାରିକି ଭାଙ୍ଗିଦେବ। ଆଉ ତାପରେ ଆଉ ତ ହାତ ଗୋଡ଼ ଥିଲେ ସିନା କ'ଣ ଏମିତି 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 ହେବେ, ଆଉ ସେଇଟା ନଥିଲେ ଆଉ ହେବେ କେମିତି? ଭାଙ୍ଗିଦେବ ସେମାନଙ୍କୁ। ସେମାନଙ୍କର ଦଣ୍ଡ ହେଉଛି ଏଇଆ। ସେଇଟା ଅଲାଜୁକି, ତାଙ୍କୁ ଯେତେ କଥା କହିଲେ ତାଙ୍କୁ ଲାଜ ସରମ ଅଛି? ଯାହାକୁ ଲାଜ ସରମ ଥିବ ସିଏ ଘର କୋଣରେ ବସି କାନ୍ଦିବ। ଇଏ ବାର ବାର ଭୁଲ ମାଗୁଛନ୍ତି, ବାର ବାର ଭୁଲ ମାଗିକି ପୁଣି ବାର ବାର ଯାଉଛନ୍ତି ସେଇ କାମ କରିବାକୁ। ତାମାନେ ଏମାନେ କ'ଣ?